ଅଶାନ୍ତ ପିପିଲି, ବାଇକ୍ ଓ ସାଇକେଲରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ପିପିଲି ଦରଜି ସାହିରେ ଘଟିଛି ଅଘଟଣ। କାନୁନ ମହାପାତ୍ରଙ୍କ ବାଇକ୍ ଓ ସାଇକେଲକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଗତ କିଛି ଦିନ ତଳେ ପିପିଲିରେ ଉତ୍ତେଜନା ଲାଗି ରହିଥିବା ବେଳେ ପିପିଲିର ବିଭିନ୍ନ ସ୍ଥାନରେ ପୋଲିସ କ୍ୟାମ୍ପ କରି ମୁତୟନ ହୋଇ ରହିଛି। ପିପିଲିରେ ଦିନ ରାତି 24 ଘଣ୍ଟା ପାଟ୍ରୋଲିଂ କରାଯାଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ପୁଣି ଥରେ ପୋଲିସର ନିଦ ହଜାଇ ଦେଇଛି। ଗତ 24 ତାରିଖରେ ପିପିଲିରେ ଗୁଳିକାଣ୍ଡ ଘଟିବା ଓ ପରେ ବୋମାମାଡ଼ ପିପିଲିରେ ଅଶାନ୍ତ ବାତାବରଣ ସୃଷ୍ଟି କରିଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ନିଆଁ ଲଗାଇବା ଅଭିଯୋଗରେ ସନ୍ଦେହ କରି ଜଣକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପିପିଲି ପୋଲିସ। ସେପଟେ ମାତ୍ର କିଛି ଦିନ ନୀରବତା ପରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ଦ୍ୱାରା ବାଇକ୍ ଓ ସାଇକେଲ ପୋଡ଼ିଦେବା ଘଟଣା ନଜରକୁ ଆସିବା ପରେ ପୁଣି ଥରେ ପିପିଲି ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି।
କାଲି ଯାଇଥିଲି କଟକ, ଯାଇଥିଲି 11:30 ରାତିରେ ଆସିଲି କଟକରୁ। 11:30 ଆସିକି ଥୋଇଦେଲି, ଥୋଇ ଦେଇକି ଖାଇ ପିଇକି ଶୋଇଲା ବେଳକୁ 12ଟା ରାତି। 12ଟା ରାତି ଯେତେବେଳେ ହେଲା, ଆମେ ଶୋଇଛୁ। ମୋ ସ୍ତ୍ରୀ ଗୋଟେ ରାତିରେ ଉଠିଲା ବେଳକୁ କହିଲା, ଉଠିଲ ଉଠିଲ, ଘର ଆମର ପୁରା ନିଆଁ ହେଇଯାଇଛି। ଉଠିଲ ଉଠିଲ, କ'ଣ ଏତେ ଜୋରେ ନିଆଁ ହେଇଛି ଦେଖିଲ। ଦେଖିଲା ବେଳକୁ ଗାଡ଼ି ଆମର ହୁଦୁ ହୁଦୁକି ଜଳୁଛି। କ'ଣ ରହୁଛି ସାର୍, ମୁଁ କହିପାରିବିନି। ସିଏ କାଳେ ହେଇଥିବ। ଏ ତ ଆମର ତ ସବୁ ନାଗିଛି ଗଣ୍ଡଗୋଳ ଏରିଆ ନା, ସେ କିଛି କହିହେବ କି? ସେମିତି କ'ଣ କହିହେବ? ମୁଁ ଏବେ କଟକ ଯାଉଛି, କଟକରୁ ଆସିଲା ବେଳକୁ ଭଲ ମନ୍ଦରେ ପଇସା ପତ୍ର ନେଇକି ଯାଉଛି। ଚତୁରା କିଏ ତ ମୁଁ କହିପାରିବି, ମୋ ପାଇଁ ଭଲ ଥବ, ତା ପାଇଁ ଖରାପ ଥବ, ସେମିତି କ'ଣ କହିପାରିବି?
ପୁଅ ଯାଇଥିଲା କଟକ ବେପାରକୁ, ଆସିଲା 11:30 ବେଳେ ଆସିଲା। ପିଲାମାନେ ସବୁ ଥିଲେ, ସବୁ ଖେଳିକିରି ଖାଇ ପିଇକିରି ଶୋଇଲା ବେଳକୁ 12:30 ହେଇଗଲା। ଆମ ଘର ପଡ଼ିଶା ପାଖରେ ସିଏ ଜଣେ ବି ଚେଇଁଥିଲେ, ତାଙ୍କୁ ଯାଇକି ମୁଁ ଡାକିଲି, କବାଟ ବାଡ଼େଇ ବାଡ଼େଇ ଗୋଟେ ପୁରା ସମାନ ଗୋଟେ। ମୁଁ ଯେମିତି ଦେଖିଦେଲି ନିଆଁଟାକୁ, ମୋ ଦେହ ହାତ ଖାଲି କ'ଣ ହେଇଗଲା। ମୁଁ ଯାଇକି ତାଙ୍କୁ ଡାକିଲି। ଆମ ଘର ପରିବାରକୁ ବି କାହାକୁ ଡାକିନି। ସାନ ପୁଅ ଉଠିଲା, ପାଣି ନେଇ କଳରୁ ପକେଇଲା, ଅଳ୍ପ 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 କି ପୁଅ ବୋହୂ ମିଶିକିରି ପକେଇଲା କ'ଣ ସେଠୁ ନିଭିଲା। ନାଇଁ, ସନ୍ଦେହ କାହାକୁ କରିବ? ଆମ ଘରେ ତ ସମସ୍ତେ ଏକାଠି ଥିଲେ, ତା ଭିତରୁ ବି କାହା ମନରେ କ'ଣ ପଇଛି କିଏ କହିପାରିବ? କେହି କହିପାରିବେନି ବାବୁ।
ସୂଚନା ଅନୁଯାୟୀ, କଲେଜରେ କମେଣ୍ଟ ମରାକୁ କେନ୍ଦ୍ର କରି ପରବର୍ତ୍ତୀ ସମୟରେ ଏଭଳି ଘଟଣା ବାରମ୍ବାର ଘଟି ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।